ମା, ଲଙ୍କା ତରକାରୀ ରାଗ ହବନି? ଲଙ୍କା ତରକାରୀ କେମିତି ହୁଏ?
ଏ ଲଙ୍କାଟା ବେଶୀ ରାଗ ନାହିଁ।
ମା, ଲଙ୍କାର ତରକାରୀ ହୁଏ?
ହୁଁ, ଲଙ୍କାରେ ତରକାରୀ ହୁଏ ପା। ଲଙ୍କା ଯାହାକୁ ବି ଲଙ୍କା ରାଗ ଲାଗିବ, ସେ ତାକୁ ଆଉ ଗୋଟେ ପ୍ରୋସେସ୍ ଅଛି, ଯେଉଁଟାକି କରିଦେଲେ ଆଉ ଲଙ୍କା ରାଗ ଲାଗିବନି। ମୁଁ ତତେ ଦେଖେଇବି। ଯେମିତି ଲେମ୍ବୁ ଆଉ ଲୁଣ ମିଶେଇକି ରଖିଦେଲେ ହେବନି। ଆଉ ଏମିତି ଚିରାଟା ଲଗେଇବା। ଏମିତି କରିଦେଲେ, ଏମିତି ବେଶୀ ପୁରା ଫାଡ଼ିବାନି, ଏମିତି ଖାଲି କରିବା। Hi everyone, welcome to my kitchen again. ଆଜିର ରେସିପି ଦେଖିକି ଜାଣିପାରୁଥିବେ ମୁଁ ଲଙ୍କାର ସବଜି ବନେଇଛି। ଲଙ୍କା, କଞ୍ଚା ଲଙ୍କା ଆମ ସମସ୍ତଙ୍କର ପ୍ରାୟ ପ୍ରିୟ ହେଇଥାଏ ବା ଦେହ ପାଇଁ ବି ବହୁତ ଭଲ, ବହୁତ ଭିଟାମିନ୍ ସି ଥାଏ କଞ୍ଚା ଲଙ୍କାରେ। କିନ୍ତୁ ପ୍ରାୟ ଆମେ ସାଲାଡ଼ ହେଉ ବା ଖାଲି ସେମିତି କଞ୍ଚା ଲଙ୍କା ୟୁଜ୍ କରିଥାଏ। ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ ହେଲା କଞ୍ଚା ଲଙ୍କା। ସେ କଞ୍ଚା ଲଙ୍କା ହାଟରୁ ଦେଖିକି ଆଣନ୍ତି, କେଉଁ ଲଙ୍କା ଭଲ ସେମିତି ଆଣନ୍ତି। ଏଥର ଯେଉଁ ଲଙ୍କା ଆସିଥିଲା, ମୁଁ ଖାଇଲା ପରେ ଜାଣିଲି ବହୁତ ରାଗ କମ୍ ଥିଲା। ସେଇଥିପାଇଁ ମୁଁ ଏଇ ସବଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଲଙ୍କାକୁ ଭଲ ଭାବରେ ଧୋଇକି, ତା ଡେମ୍ଫ ଲାଗିଥିବ, ଚିରା ଲଗେଇକି ସେଇଥିରେ ଗୋଟେ ଲେମ୍ବୁର ଅଧା ରସ, ତାପରେ ଲୁଣ ଦେଇକି ମୁଁ ଗୋଳେଇକି ରଖିଦେଇଛି ପ୍ରାୟ 5-7 ମିନିଟ୍। ତାପରେ ଦେଖନ୍ତୁ, ଇନଗ୍ରେଡ଼ିଏଣ୍ଟ ଭିତରେ ମୁଁ ନେଇଛି ପିଆଜ, ଗୋଟେ ଦେଢ଼ଟା ପିଆଜ ଦରକାର। ମୁଁ ଦୁଇଟା କାଟିଛି, ଯେତିକି ଦରକାର ସେଇଥିରେ ଦେବି। ପ୍ରାୟ ଦେଢ଼ଟା ପିଆଜ ହେଲେ ହେଇଯିବ ଲଙ୍କାର କ୍ୱାଣ୍ଟିଟି ଅନୁସାରେ। ଗୋଟେ ଟମାଟୋ ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଆଉ ଦହି ଏଇଟା ବି 75 ml ହେବ, ବେଶୀ ଖଟା ହେଇନଥିବା ଦରକାର। ଏଇଟା ଚାଟ୍ ମସଲା, ସବୁଠୁ ବହୁତ ଚଟପଟା ଲାଗେ ଚାଟ୍ ମସଲା। ମୁଁ 1/2 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ଟିକେ, କାଶ୍ମୀରୀ ମିର୍ଚ ପାଉଡ଼ର ଟିକେ, ଧନିଆ ଗୁଣ୍ଡ ଟିକେ, ଜିରା ପାଉଡ଼ର ଆଉ ଟିକେ ବ୍ଲାକ୍ ପେପର ବା ଗୋଲମରିଚ ପାଉଡ଼ର। ସବୁ ପାଉଡ଼ରକୁ ଦହି ସାଙ୍ଗରେ ଏକା ସାଙ୍ଗରେ ମିଶାଇକି ରଖିବା, ଯେଉଁଟାକି ଆମେ ପଛରେ ତରକାରୀରେ ୟୁଜ୍ କରିବା। ସବୁ ତରକାରୀ ଭଳିଆ ଏଇଟା ବି ସେମିତି ଲଙ୍କା ଗୋଟେ ତରକାରୀ କୁହ ବା ଚଟପଟା ଲଙ୍କା କହିଲେ ବି ଚଳିବ, ବହୁତ ବଢ଼ିଆ ଲାଗେ। ଯଦି କ୍ୱାଣ୍ଟିଟି ଟିକେ ବେଶୀ ବି ଖାଇ ନ ହେଉଛି, ଆମେ ସବୁ ଏଇଟା କରିକି ରଖିଦେଲେ ବି 2 ଦିନ ଖାଇହେବ। ଗ୍ରାଇଣ୍ଡରର ଜାର୍ ନେଇକି ସେଥିରେ ଦେଖନ୍ତୁ, ମୁଁ ମାପି ମାପିକି 2 ଚାମଚ ଦେଇଛି ବେସନ, 2.5 ଚାମଚ ଦେଇଛି ବେସନ। ଯଦି ଦରକାର ହେବ ପଛରେ ଗୋଳିବା। ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ 1 ଚାମଚ ଦେଇଛି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଦେଇକି, ଟିକେ ପାଣି ଦେଇକି ପୁରା ଗ୍ରାଇଣ୍ଡ କରିଦେବା, କାହିଁକିନା ଭଲ ଭାବରେ ମିଶିଯିବ ହାତରେ। ସେମିତି ହାତରେ ବି ମିଶାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଭଲ ଭାବରେ ପେଷ୍ଟ ଦରକାର ବୋଲି ମୁଁ ମିଶାଇଦେଲି। କିନ୍ତୁ ପଛରେ ବେସନ ଟିକେ ମୋତେ କମ୍ ଲାଗିଲା, ମୁଁ ଆଉ ଦେଢ଼ ଚାମଚ ବେସନ ସେଥିରେ ଆଡ଼୍ କରିଛି, କାହିଁକିନା ଡୋଟା ଆମେ ଯେଉଁ କରିବା ବା ବେସନର ଘୋଳ ଏତିକି ବହଳିଆ ହେବା ଦରକାର, ଯେମିତି ଲଙ୍କାଟା କୋଟ୍ ହେଇକି ରହିପାରୁଥିବ ବେସନ ସାଙ୍ଗରେ, ତାକି ଫ୍ରାଏ କଲାବେଳକୁ ବେସନଟା ଛାଡ଼ିବନି ଲଙ୍କାରୁ। ତାପରେ ଆମେ ଗୋଟେ କଢ଼େଇ ବସେଇକି ମୁଁ 1 ଚାମଚ ତେଲ ନେଇଛି। ତାପରେ ଟିକେ ହେଙ୍ଗୁ ଦେବା, ଫୁଟଣ 1 ଚାମଚ ଦେବା। ତେଲର କ୍ୱାଣ୍ଟିଟି ଯଦି ଇଚ୍ଛା ହେବ ଆପଣମାନେ ବଢ଼େଇ ପାରିବେ, ସୋରିଷ ତେଲରେ କଲେ କିନ୍ତୁ ଭଲ ଲାଗିବ ଏଇଟା। ତାପରେ ଭୃସଙ୍ଗ ପତ୍ର ଆଉ ପିଆଜ ଯେଉଁ ମୁଁ କାଟିକି ନେଇଥିଲି, ସେଥିରୁ ପ୍ରାୟ ଗୋଟେ ଦେଢ଼ଟା ପିଆଜ ଛୋଟ ଛୋଟ ଖଣ୍ଡ କରି କାଟିକି ନେବା, ସେଇଟାକୁ ଆଡ଼୍ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଟିକେ ଭାଜିବାକୁ ପଡ଼ିବ। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ମୁଁ ଆଜି ମୋ ପାଖରେ ରେଡ଼ିମେଡ଼୍ ଯେଉଁଟା ଥିଲା ସେଇଟାକୁ ୟୁଜ୍ କରୁଛି, ତ ବେଶୀ ଦରକାର ନାହିଁ। ଅଧା ଚାମଚ ମୁଁ ଦେଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ପେଷ୍ଟ। ସେଇଟା ଟିକେ ଫ୍ରାଏ ହେଇଗଲା ବେଳକୁ ଟମାଟୋ ଯେଉଁ କାଟିକି ମୁଁ ନେଇଥିଲି ଦୁଇଟା ଛୋଟ ଛୋଟ ଟମାଟୋ, ଭଲ ପାଚି ଯାଇଥିବା ଟମାଟୋ ନେଲେ ଜଲ୍ଦି ବି ହେବ। ସେଥିରେ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇକି ସିଝେଇ ଦେବା, ଯେମିତି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ ଭଲ ଭାବରେ ସିଝିଯିବ। ତାର ସ୍ମେଲ୍ ଗଲା ପରେ, ଘୋଡ଼େଇକି ରଖିଥିବା ତାର ସ୍ମେଲ୍ ଗଲା ପରେ ଯେଉଁ ଦହିର ଘୋଳ ଆମେ ପ୍ରସ୍ତୁତ କରିଥିଲେ ସେଇଟାକୁ ଆଡ଼୍ କରିବା। ଏବେ ସବୁ ମସଲା ତ ସେଇଥିରେ ମିଶିଛି, ତେଣୁ ପଛରେ ଆଉ କୌଣସି ମସଲା ଆମର ଆଡ଼୍ କରିବାର ନାହିଁ। କେବଳ ତାକୁ ଦହି ପକାଇଲା ବେଳେ ଆମେ ସାଙ୍ଗେ ସାଙ୍ଗେ ଗୋଳେଇବାକୁ ପଡ଼େ, ନହେଲେ ଦହିଟା ପ୍ରାୟ ଫାଟି ଯାଇଥାଏ। ଭଲ ଭାବରେ ଗୋଳେଇକି ତାପରେ ମୁଁ ଆଉ ଗୋଟେ ଚୁଲାରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ସେଇ ସମୟରେ ଯେଉଁ ଲଙ୍କା ମୁଁ ରଖିଥିଲି ଲେମ୍ବୁ ଆଉ ଲୁଣରେ ମ୍ୟାରିନେଟ୍ କରିକି, ତାକୁ ଏବେ ମୁଁ ଫ୍ରାଏ କରିଦେବି। ଆପଣମାନେ ଚାହିଁବେ ଯଦି ଆକୁ ଛାଣି ପାରିବେ, ଯେମିତି ଆମେ ଲଙ୍କା ଛାଣିକି ଖାଇଥାଏ। କିନ୍ତୁ ମୁଁ ଯେହେତୁ ଟିକେ କମ୍ ତେଲ ପ୍ରିଫର୍ କରେ, ସେମିତି ତାକୁ ତାୱାରେ ମୁଁ ଫ୍ରାଏ କରିଛି, ଯେଉଁଟାକି ମୁଁ ତରକାରୀରେ ଆଡ଼୍ କରିବି। ଏମିତି ଖାଲି ବି ଫ୍ରାଏ କରିକି ଆମେ ଖାଇପାରିବା। ତ ଘୋଳ ଏତିକି ବହଳିଆ ହେବା ଦରକାର, ଯେମିତି ଦେଖନ୍ତୁ ଲଙ୍କାଟା ପୁରା ଏକଦମ କୋଟ୍ ହେଇକି ରହିବ। ତାର ଛାଣିଲେ ତ ପୁରା ବଢ଼ିଆ ଦେଖାଯିବ ଆଉ ଭଲ ବି ଲାଗେ। କିନ୍ତୁ ଏମିତି କଲେ ବି କିଛି ଅସୁବିଧା ନାହିଁ। ଯଦି ଆମେ ଘରେ ଖାଉଛେ କି ଗେଷ୍ଟ ଫେଷ୍ଟ ଏତେ ନାହାନ୍ତି, ତେଣୁ ଏମିତି ଆମେ କମ୍ ତେଲରେ କରିକି ଖାଇପାରିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଗୋଟେ ସାଇଡ଼୍, ତାପରେ ଆମେ ଲଙ୍କାକୁ ଓଲଟେଇ ଦେବା।
ଯେମିତି ଲଙ୍କାର ଡେମ୍ଫ ଥିଲା, ତେଣୁ ଓଲଟେଇବାକୁ ବି ସହଜ ହୁଏ ଆଉ ଧରିବାକୁ ବି ସହଜ ହୁଏ। ଏମିତି ତ ମୁଁ ଗୋଟେ ଦୁଇଟା ପ୍ରାୟ ଖାଇଥିଲି, ଯେହେତୁ ଲଙ୍କା ରାଗ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଭାଜିଲା ପରେ ବି ଗୋଟେ ଲଙ୍କା ମୁଁ ଖାଇଥିଲି, କିଛି ରାଗ ବହୁତ କମ୍ ଥିଲା। ଆଉ ବେସନରେ ଭାଜିଲା ପରେ ଲଙ୍କାର ରାଗ ବି ଆହୁରି କମିଯାଏ। ଯେହେତୁ ମୁଁ ଲେମ୍ବୁ, ଲୁଣ, ଲଙ୍କା ଦେଇକି ରଖିଥିଲି, ସେଇଟା ବହୁତ ଟେଷ୍ଟି ଥିଲା ଏ ଲଙ୍କା। ତାପରେ ଦେଖନ୍ତୁ, ମୋର ପୁରା ହେଇଯାଇଛି। ଦହିର ଯେଉଁ ମିଶ୍ରଣଟା, ଯେଉଁ ତରକାରୀ ମୁଁ ଇଏ କରିଥିଲି, ଘାଣ୍ଟୁଥିଲି, ସେଇଟା ପ୍ରାୟ ଠିକ୍ ହେଇଯାଇଛି। ଏତିକି ଠିକ୍ ହେବା ଦରକାର, କାହିଁକିନା ଆମେ ଲଙ୍କା ଏଇ ଯେଉଁ ସବଜି କରିବା, ଫ୍ରେଶ୍ କରିକି ଖାଇବା। ସାଙ୍ଗେ ସାଙ୍ଗେ କରିକି ଖାଇଲେ ପୁରା ଲଙ୍କା କ୍ରିସ୍ପ ଥିବ, ବହୁତ ଭଲ ଲାଗିବ। ତା ପରଦିନ ଯାହା ବଳିବ, ସେଇଟା ଆପଣମାନେ ଫ୍ରିଜରେ ରଖି ଗରମ କରିକି ଖାଇପାରିବେ। ତାପରେ ଏ ଲଙ୍କା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଏମିତି ବି ଆମେ ଖାଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ସେ ଦହିର ମିକ୍ସଚର୍ ସାଙ୍ଗରେ ମିଶାଇଲେ ଏତେ ଚଟପଟା ଫ୍ଲେଭର୍ ଆସେ। ପଛରେ ମୁଁ ଆଉ ଟିକେ ଚାଟ୍ ମସଲା ବି ଆଡ଼୍ କରିଥିଲି, ମୋର ସ୍କିପ୍ କରିଯାଇଛି, ଦେଖେଇ ପାରିନି। ଧନିଆ ପତ୍ର ଛୋଟ ଛୋଟ ଖଣ୍ଡ କରି କାଟିକି ଦେବେ, ଆଉ ଟିକେ ଚାଟ୍ ମସଲା ଆଉ ଟିକେ ଗୋଲମରିଚ ପାଉଡ଼ର ମିଶାଇଲେ ଆର ଟେଷ୍ଟ ଆହୁରି ବଢ଼ିଯାଏ। ମୋର ଏ ନୂଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ କମ୍ ଲଙ୍କା ଯେଉଁ ରାଗ ଥିବ କରିକି ଏମିତି ଗୋଟେ ସବଜି ଖାଇବେ, ରୁଟି, ଭାତ ସବୁ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଯଦିଓ ବେଶୀ କ୍ୱାଣ୍ଟିଟିରେ ଖାଇହେବନି, ଟିକେ ଖାଇହେବ ଏଇଥିରୁ। Stay tuned with for another video. Thank you. Bye bye.